ଭଦ୍ରକ ଜିଲ୍ଲା ଧାମନଗର କାଞ୍ଜିଆପାଳ ଗାଁରେ ପରିବା ଚାଷୀକୁ ନିର୍ମମ ଭାବେ ହତ୍ୟା କରାଯାଇଛି। କ୍ଷେତ ଜଗିବାକୁ ଯାଇଥିବା କୌଣସି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଫୋରେନ୍‌ସିକ୍ ଟିମ୍ ଓ ଡଗ୍ ସ୍କ୍ବାର୍ଡ଼ ପହଞ୍ଚି ଛାନ୍‌ଭିନ୍ କରିଛି। ମାମଲାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସବୁବେଳେ ଚୋରି କରୁଥିଲେ, ଏବେ ଧରାପଡ଼ିଯିବାରୁ ଜୀବନରେ ମାରିଦେଲେ। ଭଦ୍ରକ ଜିଲ୍ଲା ଧାମନଗର ପରିବା ଚାଷୀଙ୍କୁ ନିର୍ମମ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କ୍ଷେତ ଜଗିବାକୁ ଯାଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ବୋଲି କୁହାଯାଇଛି। ମୃତକ ହେଲେ କାଞ୍ଜିଆପଳା ଗାଁର ପୂର୍ଣ୍ଣଚନ୍ଦ୍ର ପୃଷ୍ଟି। ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଅଜୟ ରାଉତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ସବୁବେଳେ ଅଜୟ ପୂର୍ଣ୍ଣଚନ୍ଦ୍ରଙ୍କ କ୍ଷେତ୍ରରୁ ପରିବା ଚୋରି କରୁଥିବା ବେଳେ ଧରା ପଡ଼ିଥିବା ଭୟରେ ଗତକାଲି ଏଭଳି କାଣ୍ଡ ଭିଆଇଛି ବୋଲି କୁହାଯାଇଛି। ଅଭିଯୋଗ ପରେ ଘଟଣାସ୍ଥଳକୁ ଯାଇ ଛାନ୍‌ଭିନ୍ କରିଥିଲା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ବାର୍ଡ଼। ସନ୍ଧାନୀ କୁକୁର ଅଭିଯୁକ୍ତ ଅଜୟ ରାଉତ ଘରକୁ ଟ୍ରେସ୍ କରିବା ପରେ ତାକୁ ଧରି ଆଣି ପଚରାଉଚରା ଚଲାଉଛି ଧାମନଗର ପୋଲିସ। କୋଉଠୁ ଟଙ୍କା ସୁନା ପାଇଁ ମର୍ଡର ହେଉଛି, ଏଠି ପରିବା ପାଇଁ ପରିବା ଚାଷୀକୁ ହତ୍ୟା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। Bureau report, Omkar TV.